ବର୍ତ୍ତମାନ ସ୍ଥିତି ଯେଉଁ କମ୍ପ୍ୟୁଟର ସେଣ୍ଟର ଗୁଡ଼ା, ତା ଉପରେ ବିପଦ ସରକାର କ୍ରିଏଟ୍ କରୁଛନ୍ତି ଓକେସିଏଲ୍ ମାଧ୍ୟମରେ। ତେଣୁ ଆମେ ତାକୁ ବିରୋଧ କରୁଛୁ। ତା ସହିତ
ଆଜ୍ଞା, ଗୋଟେ କଥା ହେଉଛି, ଯଦି ବାହାର ରାଜ୍ୟରୁ ଆସିକି କମ୍ପାନୀ କାର୍ଯ୍ୟ କରିପାରୁଛନ୍ତି ଓଡ଼ିଶାରେ, ଓଡ଼ିଶାର କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ସରକାର ଅବହେଳା କାହିଁକି କରୁଛନ୍ତି?
ଏକ୍ଜାକ୍ଟଲି ସେଇ କଥାଟା ହିଁ ଆମର, ଆପଣ ଭଲ କୋଶ୍ଚିନ୍ କରିଛନ୍ତି। ଏକ୍ଜାକ୍ଟଲି ତାରି ବିରୁଦ୍ଧରେ ହିଁ ଆମେ ବର୍ତ୍ତମାନ କରୁଛୁ। ବାହାର ଯେଉଁ ରାଜ୍ୟ କଥା କହୁଛନ୍ତି, ବିଶେଷ କରି ମହାରାଷ୍ଟ୍ର ରାଜ୍ୟରୁ ଆସିକି ଏ ଓକେସିଏଲ୍ ନାମରେ ଗୋଟେ ସଂସ୍ଥା ସେ ବର୍ତ୍ତମାନ କାୟା ବିସ୍ତାର କରୁଛି। ତାର ପାଠ କିଛି ନାହିଁ, ତାର ନିଜସ୍ୱ ଇନଷ୍ଟିଚ୍ୟୁଟ୍ ନାହିଁ। ସେ ଆମରିମାନଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଅଛି, ସେଇମାନଙ୍କୁ କରାୟତ୍ତ କରିକି ସେ ତାର ଅଭିଯାନ ଚଲେଇଛି। ତାର ଇନଭେଷ୍ଟମେଣ୍ଟ ନାହିଁ। ଆମର ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଅଛି, କମ୍ପ୍ୟୁଟର ତାଙ୍କ ଇନଷ୍ଟିଚ୍ୟୁଟ୍ର, ବିଲ୍ଡିଂ ଇନଷ୍ଟିଚ୍ୟୁଟ୍ର, କିନ୍ତୁ ବ୍ୟବହାର କରୁଛି ଓକେସିଏଲ୍। ହଁ, ନମସ୍କାର। ମୁଁ ହେଉଛି ସୈୟଦ ସଫିର ଅଲି, ସଭାପତି, All Odisha Computer Training Centre Association। ତ ଆମର ଆଜି ଗୋଟେ ଜେନେରାଲ ବଡି ମିଟିଂ ଆୟୋଜନ ହେଇଥିଲା, ସକାଳ 10ଟାରୁ ଆରମ୍ଭ ହେଇଛି। ଆଉ ଜେନେରାଲ ବଡ଼ିର ମିଟିଂର ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ସଭ୍ୟମାନେ ଅଛନ୍ତି, ଗୋଟେ ରୁଟିନ୍ ୱାର୍କରେ ସମସ୍ତଙ୍କୁ ଆମେ ଏକାଠି କରିବା ଏବଂ ଆମର ଯେଉଁ ଅଭିଯାନ ରହିଛି, ସେ ଅଭିଯାନକୁ ସଫଳ କରିବା ପାଇଁ ସମସ୍ତଙ୍କର ସହଯୋଗ ନେବା। ଅଭିଯାନ ଏଇଆ ହେଲା କି ଆମର ଯେଉଁ କମ୍ପ୍ୟୁଟର ସେଣ୍ଟର ଗୁଡ଼ିକ ଅଛି ଅଲ୍ ଓଡ଼ିଶାରେ, ପ୍ରାୟ 10,000 ଇନଷ୍ଟିଚ୍ୟୁଟ୍ ସବୁ ଅଛି, ବହୁତ ଦିନରୁ କାର୍ଯ୍ୟରତ ଅଛି। ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ଆମ ବିରୁଦ୍ଧରେ ସବୁ ପ୍ରୋପାଗାଣ୍ଡା କରାହେଉଛି ସରକାରଙ୍କ ବିରୁଦ୍ଧରେ ବୋଲି। ମାନେ କ'ଣ, ସେ ଯେଉଁ ଓକେସିଏଲ୍ ଅଛି, ଓକେସିଏଲ୍ ଦ୍ୱାରା, ଓକେସିଏଲ୍ ତ ବହୁତ କେଳେଙ୍କାରୀରେ ରହିଛି, କିନ୍ତୁ ତା ଦ୍ୱାରା ଆମ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ବଦନାମ କରିବା ପାଇଁ ବହୁତ ଚେଷ୍ଟା ଚାଲିଛି। ବିଭିନ୍ନ ନ୍ୟୁଜ୍ ଚ୍ୟାନେଲକୁ ବି ୟୁଜ୍ କରାଗଲାଣି ଆମ ବିରୁଦ୍ଧରେ। ନିକଟ ଭବିଷ୍ୟତରେ ଏଇଟା ଚାଲିଥିଲା। ତ ଆମର ବର୍ତ୍ତମାନ ଉଦ୍ଦେଶ୍ୟ ହେଲା ଯେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ଆମର ଯେଉଁ ଦାବି ଗୁଡ଼ିକ ରହିଛି ସରକାରଙ୍କୁ ଜଣାଇବା। ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମର ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଅଛି, ଆମର ମୁଖ୍ୟତଃ ଚାରୋଟି ଦାବି ଉପରେ ଆମେ ବର୍ତ୍ତମାନ ଫୋକସ୍ କରୁଛୁ। ପ୍ରଥମ ଦାବିଟି ହେଲା ଯେଉଁ ସରକାରଙ୍କର 2021 ମସିହା ଗେଜେଟ୍ ନୋଟିଫିକେସନ୍, ତାକୁ ଖାରଜ କରିବା। ଆଉ ଦ୍ୱିତୀୟତଃ ହେଲା ଦୀର୍ଘ ବର୍ଷ ହେଲା ଯେଉଁ କାର୍ଯ୍ୟରତ ସମସ୍ତ କମ୍ପ୍ୟୁଟର ପ୍ରଶିକ୍ଷଣ କେନ୍ଦ୍ର ଗୁଡ଼ିକର ସ୍ଥିତିକୁ ବଜାୟ ରଖିବା। ବର୍ତ୍ତମାନ ସ୍ଥିତି ଯେଉଁ କମ୍ପ୍ୟୁଟର ସେଣ୍ଟର ଗୁଡ଼ିକ, ତା ଉପରେ ବିପଦ ସରକାର କ୍ରିଏଟ୍ କରୁଛନ୍ତି ଓକେସିଏଲ୍ ମାଧ୍ୟମରେ। ତେଣୁ ଆମେ ତାକୁ ବିରୋଧ କରୁଛୁ। ତା ସହିତ
ଆଜ୍ଞା, ଗୋଟେ କଥା ହେଉଛି, ଯଦି ବାହାର ରାଜ୍ୟରୁ ଆସିକି କମ୍ପାନୀ କାର୍ଯ୍ୟ କରିପାରୁଛନ୍ତି ଓଡ଼ିଶାରେ, ଓଡ଼ିଶାର କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ସରକାର ଅବହେଳା କାହିଁକି କରୁଛନ୍ତି?
ଏକ୍ଜାକ୍ଟଲି ସେଇ କଥାଟା ହିଁ ଆମର, ଆପଣ ଭଲ କୋଶ୍ଚିନ୍ କରିଛନ୍ତି। ଏକ୍ଜାକ୍ଟଲି ତାରି ବିରୁଦ୍ଧରେ ହିଁ ଆମେ ବର୍ତ୍ତମାନ କରୁଛୁ। ବାହାର ଯେଉଁ ରାଜ୍ୟ କଥା କହୁଛନ୍ତି, ବିଶେଷ କରି ମହାରାଷ୍ଟ୍ର ରାଜ୍ୟରୁ ଆସିକି ଏ ଓକେସିଏଲ୍ ନାମରେ ଗୋଟେ ସଂସ୍ଥା ସେ ବର୍ତ୍ତମାନ କାୟା ବିସ୍ତାର କରୁଛି। ତାର ପାଠ କିଛି ନାହିଁ, ତାର ନିଜସ୍ୱ ଇନଷ୍ଟିଚ୍ୟୁଟ୍ ନାହିଁ। ସେ ଆମରିମାନଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଅଛି, ସେଇମାନଙ୍କୁ କରାୟତ୍ତ କରିକି ସେ ତାର ଅଭିଯାନ ଚଲେଇଛି। ତାର ଇନଭେଷ୍ଟମେଣ୍ଟ ନାହିଁ। ଆମର ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଅଛି, କମ୍ପ୍ୟୁଟର ତାଙ୍କ ଇନଷ୍ଟିଚ୍ୟୁଟ୍ର, ବିଲ୍ଡିଂ ଇନଷ୍ଟିଚ୍ୟୁଟ୍ର, କିନ୍ତୁ ବ୍ୟବହାର କରୁଛି ଓକେସିଏଲ୍। ସାର୍ଟିଫିକେଟ୍କୁ ତାର କହୁଛି ଯେ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ସାର୍ଟିଫିକେଟ୍ ଆପଣ ଯଦି ଦେଖିବେ, ସେଥିରେ କ'ଣ ପ୍ରୋଗ୍ରାମ୍ ପଢ଼ା ହେଇଛି କିଛି ସେଥିରେ ନାହିଁ। କେବଳ ପ୍ରାକ୍ଟିକାଲ ଏତିକି ଏତିକି ଘଣ୍ଟା, ଥିଓରି ଏତିକି ଘଣ୍ଟା, କିନ୍ତୁ କ'ଣ ପଢ଼ା ହେଇଛି କିଛି ନାହିଁ।
ସରକାର ଏଇଟା ଚାହୁଁଛନ୍ତି ଓଡ଼ିଶା ଲୋକମାନଙ୍କର ମୁଣ୍ଡ ବିକି ଦିଅନ୍ତୁ?
ହଁ, ନିଶ୍ଚିତ। ଆମେ ଯଦି ଦେଖିବା, ଗୁରୁତ୍ୱ ଦେବା, ତ ସରକାର ସେଇଆ ହିଁ ଚାହୁଁଛନ୍ତି। ଆମେ ସେଇଥିପାଇଁ ବର୍ତ୍ତମାନ ଓଡ଼ିଆ ଅସ୍ମିତାକୁ ଆମେ ଜୋର ଦେଉଛୁ ଯେ ବାହାର ଷ୍ଟେଟ୍ ଆମର ଯେଉଁ ହଁ, ବାହାର ଷ୍ଟେଟ୍ରୁ ଆସିକି ଯଦି ସେ ଏଠି ଗୋଟେ କାୟା ବିସ୍ତାର କରିକି କରିପାରୁଛି, ତେଣୁ ଏଇଟା ନିଶ୍ଚିତ ଓଡ଼ିଆ ଅସ୍ମିତା ଉପରେ ଆଘାତ।
ବାହାର ଷ୍ଟେଟ୍। ନିଶ୍ଚିତ।
ହଁ, ତେଣୁ ଆମେ ଚାହୁଁଛୁ ସେଇଟା ଦୂର ହଉ। ଆମେ ପିଲାଙ୍କୁ ପାଠ ପଢ଼େଇକି କ'ଣ କ'ଣ ପ୍ରୋଗ୍ରାମ୍ ପଢ଼ଉଛୁ, ଆମେ ତାକୁ ପୁରା ସାର୍ଟିଫିକେଟ୍ରେ ଲେଖୁଛୁ, କିନ୍ତୁ ତାର ସେମିତି କିଛି ନାହିଁ। କିନ୍ତୁ ତା ସାର୍ଟିଫିକେଟ୍କୁ ସରକାର ଆକ୍ସେପ୍ଟ କରୁଛି, ଆମ ସାର୍ଟିଫିକେଟ୍କୁ ଆକ୍ସେପ୍ଟ କରିବ ନାହିଁ ବୋଲି ବିଭିନ୍ନ ବିଜ୍ଞାପନ ମାଧ୍ୟମରେ ପିଲାଙ୍କୁ ଗୋଟେ ମତିଭ୍ରମ ସୃଷ୍ଟି କରୁଛି, ଯେଉଁଟାକି ପିଲା କେମିତି ଆମ ଇନଷ୍ଟିଚ୍ୟୁଟ୍କୁ ନ ଆସନ୍ତୁ, ଗୋଟେ ପ୍ରୋପାଗାଣ୍ଡା ହେଇଯାଉ, ପିଲାମାନେ ଆମ ଇନଷ୍ଟିଚ୍ୟୁଟ୍କୁ ନ ଆସି ଓକେସିଏଲ୍କୁ ଯାଆନ୍ତୁ, ସେଇଭଳିଆ ଗୋଟେ ମାହୋଲ ତିଆରି କରିବାକୁ ସରକାର ଚାହୁଁଛନ୍ତି। ତେଣୁ ଆମେ ତାକୁ ଦୃଢ଼ ବିରୋଧ କରୁଛୁ ଏବଂ ୟା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବା ଭଳିଆ ଆସିଗଲୁଣୁ, ଓହ୍ଲେଇବୁ ବର୍ତ୍ତମାନ।
ଜୋରସୋରରେ ଏହାର ଆନ୍ଦୋଳନ ଚାଲିବ। ଆଉ ଆମର ମୁଖ୍ୟ ଦାବି ହେଲା, ଆମ ପାଇଁ ଗୋଟେ ମନିଟରିଂ ବଡି କରୁ। ଏଇ ଯେଉଁ ଅସୁବିଧା ଗୁଡ଼ିକ ହେଉଛି, ସରକାରଙ୍କ ତରଫରୁ କୌଣସି ବିଧି ବ୍ୟବସ୍ଥା ନାହିଁ। କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଚଲାଇବା ପାଇଁ, ଟ୍ରେନିଂ ଦେବା ପାଇଁ କୌଣସି ବିଧି ବ୍ୟବସ୍ଥା ନାହିଁ। ଯେବେଠୁ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ହେଲାଣି, ସେବେଠୁ ବିଧି ବ୍ୟବସ୍ଥା ନାହିଁ। କିନ୍ତୁ ଆମରି ଇନଷ୍ଟିଚ୍ୟୁଟ୍ରୁ ଯେଉଁ ପିଲା ପାସ୍ କରୁଛନ୍ତି, ସେମାନେ ହିଁ ଅଫିସ୍ ଚଲାଉଛନ୍ତି। ଯେତେବେଳେ ନୂଆ ନୂଆ ଅଫିସରେ କମ୍ପ୍ୟୁଟରାଇଜ୍ ହେଲା, ଆମରି ଇନଷ୍ଟିଚ୍ୟୁଟ୍ରୁ ଯେଉଁମାନେ ପାସ୍ କରିଥିଲେ, ସେଇମାନଙ୍କୁ ନେଇକି ସେ କମ୍ପ୍ୟୁଟର ତାଙ୍କର ପୂରଣ କଲେ ତାଙ୍କ କାର୍ଯ୍ୟକ୍ରମ। କିନ୍ତୁ ବର୍ତ୍ତମାନ ଆମେ ତାଙ୍କ ପାଇଁ ଅସୁହା ହେଇଗଲୁ। ହଁ, ଆମ ସାର୍ଟିଫିକେଟ୍କୁ ନେବେ ନାହିଁ ବୋଲି କରୁଛନ୍ତି। ତାପରେ ଆମର ଆଉ ଗୋଟେ ମୁଖ୍ୟ ଦାବି ହେଲା ଯେ ପ୍ରାକ୍ଟିକାଲ ବେସ୍ ସ୍କିଲ୍ ଉପରେ ପ୍ରାଧାନ୍ୟ ଦିଅନ୍ତୁ, ଦକ୍ଷତା ଉପରେ ପ୍ରାଧାନ୍ୟ ଦିଅନ୍ତୁ, ସାର୍ଟିଫିକେଟ୍ ଉପରେ ପ୍ରାଧାନ୍ୟ ନ ଦେଇକି। ତେଣୁ ଏତିକି ମୁଁ ଚାହୁଁଛି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ। ଆଉ।